କଣ ଆପଣ ନୟାଗଡ଼ ନୂଆ ଗାଁର ଉଦୟପୁରରେ ଥିବା ଏହି ମ୍ୟୁଜିୟମ ବିଷୟରେ ଜାଣିଛନ୍ତି? ନୟାଗଡ଼ରୁ 27 କିଲୋମିଟର ଏବଂ ଭୁବନେଶ୍ୱରରୁ 111 କିଲୋମିଟର ଦୂରରେ ଥିବା ଏହି ମ୍ୟୁଜିୟମକୁ ଦେଖିବାକୁ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଏଠାକୁ ଆସିଥାନ୍ତି। 10 ପଇସାର ରାଜା ଦାସିଆ ଅଜା। ଜୀବନର ଅବସର ସମୟରେ ଦାସିଆ ଅଜା ଆରମ୍ଭ କରିଥିଲେ ସାଧନା। ହାତପାତି ମାଗିଥିଲେ ସମସ୍ତଙ୍କୁ ପୁସ୍ତକ, ପତ୍ର ପତ୍ରିକା, ତାଳପତ୍ର ପୋଥି ଏବଂ ବିଭିନ୍ନ ପୁରାତନ ସଂସ୍କୃତିର ସନ୍ତକ ଏବଂ 10 ପଇସାର ଭିକ୍ଷା। ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଆଦିମ ଜନଜାତି ସଭ୍ୟତାର ବ୍ୟବହୃତ ସାମଗ୍ରୀ, ଗୋପବନ୍ଧୁଙ୍କ ବ୍ୟବହୃତ ଟ୍ରଙ୍କ ଏବଂ ବିଭିନ୍ନ ପ୍ରକାର ଦେଶରେ ବ୍ୟବହାର ହେଉଥିବା ପଇସା। ଏଠି ଆପଣଙ୍କୁ ବକ୍ସି ଜଗବନ୍ଧୁଙ୍କ ବ୍ୟବହୃତ ଖଣ୍ଡା ବି ଦେଖିବାକୁ ମିଳିଯିବ। ପୁରାତନ ରାଜରାଜକୀୟ ଜିନିଷ ଏବଂ ବ୍ରିଟିଶ ମାନଙ୍କ ବ୍ୟବହାର ହେଉଥିବା ସାମଗ୍ରୀ ଆପଣ ଏଠି ଦେଖିବାକୁ ପାଇବେ। ଏହି ସଂଗ୍ରହାଳୟରେ ଏତେ ସାରା ଜିନିଷ ସଂଗ୍ରହ ହୋଇଅଛି, ଯାହାକି ମୁଁ ଯେତେ କହିଲେ ବି କମ ହବ। ଏକ ନିପଟ ମଫସଲ ଜଙ୍ଗଲିଆ ଗାଁ ନୟାଗଡ଼ର ଉଦୟପୁରରେ ସେ ପ୍ରତିଷ୍ଠା କରିଦେଲେ ଏକ ବିଶ୍ୱ ପ୍ରସିଦ୍ଧ ସଂଗ୍ରହାଳୟ, ଯାହାକି ଆଜି ସମଗ୍ର ବିଶ୍ୱରେ ବିରଳ ଓ ବିସ୍ମୟ ସୃଷ୍ଟି କରିଛି।